ମୁଁ ସୋନିଆ ସକ୍ସେନା। ଏମାନେ ସୌରଭ ସକ୍ସେନାର ଏକମାତ୍ର ଝିଅ ମୁଁ। ମୁଁ ଯଦି ମଦ ପିଇବିନି, ତାହେଲେ କଣ ରିକ୍ସା ବାଲାର ଝିଅ ମଦ ପିଇବ?
ତାକୁ ଛାଡ଼ିଦିଅ। ଛାଡ଼ିଦିଅ, ଦେଖ ମୋର ଭୁଲ ହେଇଯାଇଛି, ତମ ହାତ ଯୋଡୁଛି, ସୋନିଆକୁ ଛାଡ଼ିଦିଅ।
ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ।
ପିଆଜ ବଢିଗଲେ କିଛି ଫରକ ପଡ଼ିବନି।
ଫରକ ପଡ଼ିବ ନା? କିଏ କହିଲା ଫରକ ପଡ଼ିବନି? ଆପଣ ଭୁଲି ଯାଉଛନ୍ତି, ଗୋଟେ ବିଆଦବୀ ରାଜାଙ୍କ ଜୀବନ ବଞ୍ଚେଇ ଦେଇପାରେ।
ଆଜି ପୁଣି ମଦ ପିଇଛୁ?
ଆଜ୍ଞା, ମୁଁ ଆସୁଛି ଆଜ୍ଞା।
ମୁଁ ସୋନିଆ ସକ୍ସେନା। ଏମାନେ ସୌରଭ ସକ୍ସେନାର ଏକମାତ୍ର ଝିଅ ମୁଁ। ମୁଁ ଯଦି ମଦ ପିଇବିନି, ତାହେଲେ କଣ ରିକ୍ସା ବାଲାର ଝିଅ ମଦ ପିଇବ? ତା ଛଡ଼ା ଡାଡି, ଲାଇଫକୁ ଏନ୍ଜୟ କରିବା ଦରକାର, ଏନ୍ଜୟ।
ସୋନିଆ, ମଦ ପିଇ ବାପ ଆଗରେ ଠିଆ ହେଇ ଏମିତି କଥାବାର୍ତ୍ତା କରିବାକୁ ତତେ ଟିକେ ଖରାପ ଲାଗୁନି?
मैं लुट गया रे साला, मैं तो लुट गया। ଭୁଲ କହିଲେ ଡାଡି, ଯୋଉଠି ମୂଳ ଖରାପ ସେଠି ଫୁଲ ଫଳ ଭଲ হবে କେମିତି?
ଆରେ,
ଯୋଉଠି ଡାଡି ମାନେ ସଂସ୍କାର ବିହୀନ, ମଣିଷ ପଣିଆର ମୂଳ ଅକ୍ଷର ବିବର୍ଜିତ, ସେଠି ପୁଅ ଝିଅ ମାନେ ଭଲ ହେବେ କେମିତି?
Yes, valid point.
मैं लुट गया रे साला, मैं तो लुट गया।
କଣ ହେଲା, ମୁଁ ଖରାପ, ମୋ ଭିତରେ ସଂସ୍କାର ନାହିଁ, ମଣିଷ ପଣିଆ ନାହିଁ?
ଏଇଠି ପଦେ କହିବି ଡାଡି, ଆପଣ ଥରେ ଆପଣ ଇତିହାସକୁ ଓଲଟେଇକି ଦେଖିଲେ ସେ ପୃଷ୍ଠାର ପ୍ରତ୍ୟେକ ଅକ୍ଷର, ପ୍ରତ୍ୟେକ ଧାଡ଼ି କଣ କଳଙ୍କିତ ନୁହଁ?
ତା ଛଡ଼ା ଡାଡି, ଆପଣଙ୍କ ଇତିହାସ କଣ ଗାନ୍ଧୀ ଗୋପବନ୍ଧୁଙ୍କ ଇତିହାସ ଯେ ଆମେ ଗୀତା ଭାଗବତ ନିର୍ଦ୍ଦେଶରେ ଜୀବନ ବଞ୍ଚିବୁ?
ବରଂ ତମ କର୍ମଫଳ ଆମେ ଭୋଗୁଛୁ। ସବୁ ଆମର କିଛି ଏମଏଲଏ ର ପୁଅ, ଆରେ ସବୁ ଜାଗାରେ ଅପମାନିତ ଲାଞ୍ଛିତ ହେଇ ବଞ୍ଚିବାକୁ ପଡୁଛି।
ସେଇଟା ତମ କର୍ମର ଫଳ।
ତା ବାପ ଖାଏ ତାଳ, ତା ପୁଅକୁ ପଡ଼େ କାଳ।
କେବଳ ତମରି ପାଇଁ ସେ ଇନ୍ସପେକ୍ଟର ମୋ ମୁହଁରେ ଥୁ କରି ଚାଲିଗଲା।
ରାଜ, ରାଜ!
मैं लुट गया रे मम्मी, मैं तो लुट गया।
ରାଜ, କଣ ହେଇଛି? ରାଜ, କଣ ହେଇଛି? ପଚାରୁଛି, କଣ ହେଇଛି?
ମୁଁ ଆଉ ରହିବିନି, ମତେ ଭାରି କଷ୍ଟ ହେଇଛି।
ରାଜ!
ମୋ ହୃଦୟକୁ କଷ୍ଟ ହେଇଛି।
ରାଜ, କଣ ହେଇଛି କଣ?
ଏ ଘରେ ଆଉ ରହିବିନି, ଗୋଟେ ମୁହୂର୍ତ୍ତ ରହିବିନି।
ରାଜ!
ମୁଁ ଘର ଛାଡ଼ି ଚାଲିଲି।
ରାଜ, ମୁଁ ପଚାରୁଛି କଣ ହେଇଛି? ମମି, ଭାଇର ଗୋଟେ ଗାଡ଼ିକି ସେ ଇନ୍ସପେକ୍ଟର ଚିରାଗ ଦାସ ଜବତ କରିଛି। ଭାଇ ତାକୁ ଫୋନ କଲା, ସେ ଶୁଣିଲାନି। ଭାଇ ତାକୁ ଦେଖା କରିବାକୁ ଗଲା, ସେ ଇନ୍ସପେକ୍ଟର କହିଲା ଆଇନର କାମ ଆଇନକୁ କରିବାକୁ ଦିଅ। ଆଉ ଏମିତି ବି ଭାଇକୁ କହିଲା, ତୁ କିଏ ବେ?
ମମି କହିଲା, ତୁ କିଏ ବେ? ଆଙ୍ଗୁଳିଟାକୁ କେଞ୍ଚି ଦେଲା। मैं मर गया रे, मैं मर गया। ମମିଲୋ, ମୁଁ କଣ କହିଲି?
ଏମଏଲଏ ସୌରଭ ସକ୍ସେନାର ଅରିଜିନାଲ ପୁଅ। ଏଇ କଥା ଶୁଣିଛି, କଣ କହିଲେ ଜାଣିଛୁ? ଏ ହବିଲଦାର, ଏ ଶଳାଟାକୁ ହାଜତ ଭିତରେ ପୁରେଇ ଦିଅ। ବଞ୍ଚିଗଲି ଲୋ। ତୋ ଅଘରୀ ବାବା କତିରୁ ଯୋଉ ଡେଉଁରିଆ ଟାଣି ମୋ ହାତରେ ବାନ୍ଧିଲୁ, ସେଇପାଇଁ ବଞ୍ଚିଗଲି, ନହେଲେ ପ୍ୟାଣ୍ଟର ଚଚର କି ଚଚର କି ଚଚର କି ଶୁଶୁ କରି ପକେଇଥାନ୍ତି।
What? ସେ ଇନ୍ସପେକ୍ଟର ଏତେ ସାହସ, ସେ ମୋ ପୁଅକୁ ଏମିତି ଚୁପଚାପ ଛାଡ଼ିଦେଲ? ତମକୁ କିଛି ଶୁଭୁନି ନା ସବୁ ଶୁଣି ତମେ ବଧିର ହେଇଗଲଣି? ଶୁଣ, ସେ ଇନ୍ସପେକ୍ଟର ସସ୍ପେଣ୍ଡ ଅର୍ଡର ମୋ ଦରକାର। By hook or crook ଏବେ ଏଇ ମୁହୂର୍ତ୍ତରେ ତାର ସସ୍ପେଣ୍ଡ ଅର୍ଡର ଦରକାର।
ଅସମ୍ଭବ।
କାହିଁକି ଅସମ୍ଭବ?
ତା ପାଖରେ ପବ୍ଲିକ ସପୋର୍ଟ ଅଛି। ତାକୁ ସସ୍ପେଣ୍ଡ କରିବା ତ ଦୂରର କଥା, ସାମାନ୍ୟ ଟ୍ରାନ୍ସଫର ଟିଏ କଲେ ଲୋକମାନେ ରାସ୍ତା କଣ କରିବେ, ଆନ୍ଦୋଳନ କରିବେ, ହଙ୍ଗାମା କରିବେ।
ସେ ମୋ ପୁଅକୁ ଅପମାନିତ କରିଛି। ତାର ସସ୍ପେଣ୍ଡ ନହେଲେ ଏ ଘରେ ମୁଁ ଭୂମିକମ୍ପ ସୃଷ୍ଟି କରିଦେବି।
ସେ ତମ ପୁଅକୁ ବିନା କାରଣରେ ଅପମାନିତ କରିନି।
କଣ କରିଛି ମୋ ପୁଅ?
ଗାଡ଼ିରେ ଗଞ୍ଜେଇ ନେଲା ବେଳେ ଧରା ପଡ଼ିଛି।
मैं लुट गया रे मम्मी, मैं तो लुट गया। ନା ଲୋ, ବେଶୀ ନଥିଲା, ମାତ୍ର 28 କୁଇଣ୍ଟାଲ ଥିଲା।
ଶୁଣୁଛ ତ? ଶୁଣୁଛ ଶୁଣୁଛ ତ? ତମ ପୁଅ କଣ କହିଲା ଶୁଣୁଛ?
ମୋର କିଛି ଶୁଣିବା ଦରକାର ନାହିଁ। ସେ ଗାଡି ରିଲିଜ ହବା ଦରକାର ଆଉ ସେ ଇନ୍ସପେକ୍ଟର ସସ୍ପେଣ୍ଡ ହବା ଦରକାର।
ସେଟା ଡ୍ୟୁଟି କରିଛି। ତା ଛଡ଼ା ଏଇ କଥାଟା ଟିଭି, ଖବରକାଗଜ ସବୁଆଡ଼େ ପ୍ରକଟ ହେଇଗଲାଣି। ମୁଁ ଯଦି କିଛି ବି କରି ବସେ, ତାହେଲେ ଲୋକମାନଙ୍କ ଆଙ୍ଗୁଠି ମୋ ଉପରକୁ ଉଠିବ, ଏମଏଲଏ ପଦ ଉପରେ ପ୍ରଶ୍ନବାଚକ ସୃଷ୍ଟି ହବ। ତା ଛଡ଼ା ବିନା କାରଣରେ ଜଣକୁ ସସ୍ପେଣ୍ଡ କରି ମୁଁ ମୋ ବିବେକକୁ ହତ୍ୟା କରିପାରିବିନି।
ବିବେକ, ମୋ ବିବେକାନନ୍ଦ। ଘରେ ଗୋଟେ ସ୍ତ୍ରୀ ଥାଇ ଆଉ ଗୋଟେ ସ୍ତ୍ରୀକୁ ପ୍ରେମ କରୁଥିଲା, ସେତେବେଳେ ତମ ବିବେକ ତମ ଉପରେ ଆଙ୍ଗୁଳି ଉଠେଇଲାନି?
ନା।
ଯେତେବେଳେ ପର ସ୍ତ୍ରୀ ପାଇଁ ନିଜ ସ୍ତ୍ରୀ ପିଲାକୁ ପୋଡ଼ିକି ମାରିଦେଲ, ସେତେବେଳେ ତମ ବିବେକ ତମକୁ ପ୍ରଶ୍ନ ପଚାରୁନଥିଲା?
ଯେତେବେଳେ ମୋ ଡାଡିଙ୍କ ପାଖରୁ ମୋ ମମିକି ଛଡ଼େଇ ଆଣିଲ, ମୋ ଡାଡି ସୁଇସାଇଡ କଲେ, ସେତେବେଳେ ତମ ବିବେକ ଆଙ୍ଗୁଳି ଉଠେଇଲାନି? ଚରିତ୍ରହୀନ। मैं लुट गया रे बाबे, मैं लुट गया। ତୋ ଗାଲ ଅଛି ନା ଦେଖ। କି ମାଡ ତୁ କହ ମମି, ତୁ କହ, ସେ ତୁମର ଅରିଜିନାଲ ବାପା ହେଇଥାନ୍ତା, ମତେ ମାରିଥାନ୍ତା? ଆ ତୋ ପଛ ସ୍ୱାମୀ କି ଚପଟ ପକେଇଲା ବୁଝୁ, ଭାରି କଷ୍ଟ ହଉଛି ନା ବାବେ।
ଦୂର, ସୌରଭ, ତମେ ରାଜକୁ ମାରିଲ କାହିଁକି?
ମାନେ ମୁଁ
ମୁଁ ପଚାରୁଛି, ତମେ ରାଜ ଉପରକୁ ହାତ ଉଠେଇଲ କାହିଁକି?
ତମେ କଣ ଶୁଣିପାରିଲନି ସେ କଣ କହିଲା?
ସୋନିଆ ବି ତ କହିଲା ନା?
ସେ କହିବ।
ତା ବୋଲି
ସୋନିଆ କଥା ତମକୁ ଏଇଥିପାଇଁ ବାଧିଲାନି ଯେ ସେ ତମ ଝିଅ,
ଯାଉଛ?
ତମ ଔରସର ସନ୍ତାନ। ରାଜ ଉପରକୁ ତମେ ଏଇଥିପାଇଁ ହାତ ଉଠେଇଲ ଯେ ରାଜ ତମ ଔରସର ସନ୍ତାନ ନୁହଁ, ସେ ମୋ ପ୍ରଥମ ସ୍ୱାମୀଙ୍କ ସନ୍ତାନ। ତମେ ଯଦି ମୋ ପୁଅର ନୁହଁ, ମୁଁ ବି ତମ ଝିଅର ନୁହଁ।
ସୋନାକ୍ଷୀ!
ମାରିଦେବି ତାକୁ।
ସୋନାକ୍ଷୀ, ଆରେ ଇଏ କଣ ହଉଛି?
ଭଳିଆ ଦେଖାଉଛୁ, ସ୍ୱାମୀ ଭଳିଆ ଦେଖାଉଛୁ, ଭଳିଆ ଦେଖାଉଛୁ। ଆବେ, ସାଇକେଲ ଚଢି ମୋ ଘରକୁ ଟ୍ୟୁସନ କରିବା ପାଇଁ ଯାଉଥିଲୁ, ମୋ ପୁଅକୁ ତୁ ଅ ଆ ପାଠ ପଢଉଥିଲୁ। ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ, ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ମୋ ଆଡକୁ
ହବନି। ତମ ପୁଅର ଗାଡ଼ିକି ମୁଁ ବାହାର କରିବି, ସେ ଇନ୍ସପେକ୍ଟରକୁ ସସ୍ପେଣ୍ଡ କରିବି 24 ଘଣ୍ଟା ଭିତରେ।
ବୟସ ଚାହୁଁଛି, ଆୟୁଷ ନାହିଁ, ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି, ଆୟୁଷ ନାହିଁ।
କଣ ଦେଖିଲୁ? ସାପଟା ପେଡ଼ିରୁ ବାହାରି ଫଣା ଟେକି ଫଁ କଲାଣି ମାନେ ଚୋଟ ମାରିବାଟା ନିଶ୍ଚିତ।
କଣ କରିବା?
ମାରିଦବା
କାହାକୁ?
ତୋ ଡାଡକୁ।
ମୁଣ୍ଡ କିଛି କାମ କରୁନି ନା?
ତୋ ଡାଡକୁ ମାରିଗଲା ପରେ ତୁ ଏମଏଲଏ ହବୁ।
ଏମଏଲଏ ବି ଗଞ୍ଜେଇ କାଟା କାଢି ପାରୁନି, ଏମଏଲଏ ହେବି ନା?
ତୋ ଡାଡ ମରିଗଲା ପରେ ଅନୁକମ୍ପାମୂଳକ ଭୋଟରେ ଜିତି ତୁ ଏମଏଲଏ ହବୁ। ମୁଁ କହୁଛି ମାନେ ତୁ ଏମଏଲଏ ହବୁ।
ନମସ୍କାର ମ୍ୟାଡାମ।
ସେ ପମ୍ପ ନମସ୍କାର କୌଣସି ମୂଲ୍ୟ ନଥାଏ ଗୌରବ ବାବୁ। 25 ବର୍ଷ ପୋଲିସ ଚାକିରି ଭିତରେ ତମେ ଏମିତି ଗୋଟେ କ୍ରିମିନାଲକୁ ଠିକ କରିପାରିଲନି, ଯେ ଗୋଟେ ମଣିଷ ମର୍ଡର କରିପାରିବ।
ମୁଁ ଯାହା ଶୁଣିଛି, ପୋଲିସ ମାନଙ୍କ ବାର୍ଥଡେ ପାର୍ଟିରେ କ୍ରିମିନାଲ ମାନେ ଆସି କେକ୍ କାଟନ୍ତି। ତମେ ତ ମହାପୁରୁଷ ଭାବ।
ଭାବିନିଅ, ଭାବିନିଅ, ଆଜିଠାରୁ ତମର ଆମର ଇଲେକ୍ସନରେ ଫୁଲ ଷ୍ଟପ୍ ପଡ଼ିଗଲା।
ଆପଣ ସେମିତି କାହିଁ ଭାବୁଛନ୍ତି ମ୍ୟାଡାମ? ଆପଣଙ୍କ ଦ୍ୱାରା ତ ମୁଁ ସାମାନ୍ୟ କନେଷ୍ଟବଲରୁ ଆଜି ପୋଲିସ ସବ୍ ଇନ୍ସପେକ୍ଟର ହେଇପାରିଛି।
ହେଲେ କଣ ହବ, ଜମା ଭିଡ଼କୁ ନୁହଁ।
ଏତେ ଏତେ ଚୋର ଡକାୟତଙ୍କ ସହିତ ମିଶୁଛ, ବଡ଼ ବଡ଼ କ୍ରିମିନାଲଙ୍କ ସହିତ ଡିଲ୍ କରୁଛ, ଅଥଚ ଆମ ପାଇଁ ଗୋଟେ ମର୍ଡରଟେ ଠିକ କରିପାରୁନ।
ସାମାନ୍ୟ ଗୋଟେ ବୁଢା ମଣିଷ।
ଆପଣ ଏବେ କହିଲେ ମୁଁ ସେମାନଙ୍କୁ ଏନକାଉଣ୍ଟର କରିଦେବି, ହେଲେ ଆପଣ କଣ ଏଣୁ ତେଣୁ ଲୋକକୁ ମାରିବା ପାଇଁ କହୁଛନ୍ତି? ଷ୍ଟାଣ୍ଡିଂ ଏମଏଲଏ ପୁଣି ତିନି ତିନି ଥର ମାରିଦେଲେ କଣ ହବ? ଟିଭି ମିଡିଆ ଚାରିଆଡ଼େ ହୋହଲ୍ଲା ହେଇଯିବ।
ନିଶ୍ଚୟ ହବ।
ତାପରେ ଏସ୍ଆଇଟି ବସିବ, କ୍ରାଇମ ବ୍ରାଞ୍ଚ ତଦନ୍ତ ହବ, ଧରା ପଡ଼ିବାଟା ଫାଇନାଲ। ଜଣେ ଧରା ପଡ଼ିଲେ ଆଉ ଜଣେ, ତାପରେ ଆଉ ଜଣେ, ଶେଷରେ ଆପଣଙ୍କ ହାତରେ ବି ହ୍ୟାଣ୍ଡକଫ ପଡ଼ିଯିବ।
लुट गया रे मामा, मैं तो लुट गया। ହ୍ୟାଲୋ, ମୁଁ କଣ ଏମଏଲଏ ହେଇପାରିବିନି? ନା, ମୁଁ ଏମଏଲଏ ହେବି। ସା ଗଞ୍ଜେଇ କାଟା ଇନ୍ସପେକ୍ଟର ନଥିଲା, ବାଟରେ ଆସିଲା ବେଳେ ଭାବୁଥିଲି, ଯୋଉଦିନ ମୁଁ ଏମଏଲଏ ହେବି, ଶପଥ ନେଲା ପରେ ଟାର୍ଗେଟ ରହିବ ତା ଝିଅ।
ରାଜ! ଆସିବାର କାରଣ?
ମୁଁ ଗୋଟେ ଠିକ ଟୋକା ଠିକ ଅଛି ମ୍ୟାଡ଼ାମ।
ସେ କୋଉଠି ଅଛି?
ମୁଁ ତାକୁ ଆପଣଙ୍କ ଆଉଟ ହାଉସକୁ ଡାକିଛି। କଣ ମ୍ୟାଡ଼ାମ, ଏବେ ଯିବା?
ଯିବା ମାନେ ଶୁଭ ଶୀଘ୍ର, ଆଉ ଲେଟ୍ କରନି, ଶୀଘ୍ର ଶୀଘ୍ର କାମଟା ସାରିଦବା। ଏ ମମି, मैं लुट।